ଗ୍ରୀଷ୍ମ ଆରମ୍ଭ ହୋଇନି, ଦେଖା ଦେଲାଣି ଉତ୍କଟ ଜଳ ସମସ୍ୟା। ବୁନ୍ଦାଏ ପାଣି ପାଇଁ ଲୋକେ ହେଉଛନ୍ତି ଡହକ ବିକଳ। ଏମିତି ଏକ ଚିତ୍ର ଆସିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଚିତ୍ରକାର ଲକ୍ଷ୍ମୀପୁର ଗ୍ରାମରୁ। ଏହି ଗ୍ରାମରେ ପାନୀୟ ଜଳର ଘୋର ସଙ୍କଟମୟ ପରିସ୍ଥିତି ଦେଖାଦେଲାଣି। ଖରାମାସ ପ୍ରବେଶ ପୂର୍ବରୁ ଚିତ୍ରକାର ଲକ୍ଷ୍ମୀପୁର ଗ୍ରାମରେ ପାନୀୟ ଜଳର ଘୋର ଅଭାବମୟ ପରିସ୍ଥିତି ଦେଖାଦେଲାଣି। ପାନୀୟ ଜଳ ଟୋପାଏ ପାଇଁ ଗ୍ରାମର ମହିଳାମାନେ ଗ୍ରାମଠାରୁ ପ୍ରାୟ 1.5 କିଲୋମିଟର ଦୂରକୁ ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଚିତ୍ରକାର ଲକ୍ଷ୍ମୀପୁର କାଶୀନଗର ବ୍ଲକର ଏକ ବଡ଼ ଗ୍ରାମ। ଏହି ଗ୍ରାମରେ 7ଟି ସାହି ରହିଥିବା ବେଳେ ଏଠାରେ ପ୍ରାୟ 250ଟି ପରିବାରରୁ 1100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମରେ ମୁଖ୍ୟତଃ ଗ୍ରୀଷ୍ମ ମାସରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଥାଏ। ଅତୀତରେ ଏହାକୁ ଦୃଷ୍ଟିରେ ରଖି ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଓ ପ୍ରବଳ ଦାବିକୁ ନେଇ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଗ୍ରାମରେ କିଛି ବର୍ଷ ପୂର୍ବେ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗ୍ରାମ ପୂର୍ବରୁ ବୋର ଖୋଲାଇ ପମ୍ପ ହାଉସ୍ ଓ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇ ଗାଁକୁ ଷ୍ଟାଣ୍ଡ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗ୍ରାମର ପ୍ରତ୍ୟେକ ସାହିରେ ଓ ରାସ୍ତା କଡ଼ରେ ପ୍ରାୟ 11 ଗୋଟି ଷ୍ଟାଣ୍ଡ ପାଇପ୍ ସ୍ଥାପନ କରିଥିଲେ। ହେଲେ କିଛି ଦିନ ଏହା କାର୍ଯ୍ୟକ୍ଷମ ହେବା ପରେ ତାହା ଆଉ କାମ କଲାନି। ଅନ୍ୟପକ୍ଷରେ ଗ୍ରାମରେ ବିଭିନ୍ନ ସ୍ଥାନରେ 4ଟି ନଳକୂପ ଓ 4ଟି ବଡ଼ କୂଅ ରହିଛି। ହେଲେ ସେସବୁ ପାଣି ଦୁର୍ଗନ୍ଧ ଓ ମଇଳା ପାଣି। ସେହି ପାଣି ପିଇଲେ ଲୋକେ ଅଜଣା ପେଟ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ସେହି ପାଣି କେବଳ ଧୁଆ ମଜା ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗରେ ମହିଳାମାନେ କହିବା ସହ ପାଣି ଅଭାବରେ ସେମାନେ ଟୋପାଏ ପାଣି ପାଇଁ ଗାଁଠାରୁ 1.5 କିଲୋମିଟର ଦୂରକୁ ଯାଇ ପାଣି ଆଣୁଛନ୍ତି ବୋଲି ଗ୍ରାମର ମହିଳା
ସୁମିତା ଚିନ୍ତାଟା, CS Lakshmipur.
କୋଉ ଗାଁ? ପାଣି କ'ଣ ସମସ୍ୟା ଅଛି ତମ ଗାଁରେ?
ପାଣିର ହିଁ ବହୁତ ଅସୁବିଧା।
କୋଉଠୁ ପାଣି ଆଣୁଛ?
ଜଙ୍ଗଲ ଭିତରରୁ।
ଜଙ୍ଗଲ ଭିତରୁ?
ହଁ, ଗାଁରେ ପାଣିର ସୁବିଧା ନଥିବାରୁ ହିଁ ଜଙ୍ଗଲ ଭିତରୁ ଆଣୁଛୁ।
ଗାଁରେ କ'ଣ ପାଣିର ସୁବିଧା ନାହିଁ? କେତେ କିଲୋମିଟର ଆସୁଛନ୍ତି?
ପ୍ରାୟ କିଲୋମିଟର ଅଧେ ହେବ।
କିଲୋମିଟର?
ନାଇଁ, ସେଠି ଗଲେ ପ୍ରାୟ 4 କିଲୋମିଟର ହେଇଯାଉଛି। ଏବେ ଆଜି ଅଛି ପାଣି, କିନ୍ତୁ ଆଉ ଖରାଦିନ ପଳେଇ ଆସିବ ନା, ଆଉ 15 ଦିନ 10 ଦିନ ପରେ ଯାଇକି ଆଉ 4 କିଲୋମିଟର ଆଣିବାକୁ ପଡୁଛି।
4 କିଲୋମିଟର ଯାଇକି ପାଣି ଆଣୁଛନ୍ତି? ଡେଲି ପାଣି ଆଣୁଛନ୍ତି?
ହଁ ଆଜ୍ଞା, ହଁ ଆଜ୍ଞା,
ଏଇଟା ଇଏଙ୍କୁ ଜଣେଇଛନ୍ତି ପ୍ରଶାସନକୁ?
ହଁ, ଜଣେଇଛୁ।
ଗାଁରେ କୌଣସି ପାଣି ଇଏ ପାଇପ୍ ଫାଇପ୍ କିଛି ନାହିଁ?
ନାହିଁ ଆଜ୍ଞା, ଏବେ ଯୋଉ ପାଣି ଛାଡୁଛନ୍ତି ଟୋଟାଲି ଭାତ ଭଲ ରହୁନି, ଭାତ କଲର ତ ଚେଞ୍ଜ ହେଇଯାଉଛି, ସେଇଥିପାଇଁ କେହି ବି ଖାଇବାକୁ ଇଚ୍ଛା କରୁନାହାନ୍ତି। ଏ ପାଣି 3 ଦିନ ପର୍ଯ୍ୟନ୍ତ ଭାତ ଠିକ ରହୁଛି, ସେଇଥିପାଇଁ ଆମେ ବହୁତ ଦୂରରୁ ପାଣି ଆଣିକି ଆସୁଛୁ। ଏ ପାଣି ବି ରହିବନି, 4 କିଲୋମିଟର ଯାଇକି ଆଉଥରେ ଆଣିବାକୁ ପଡ଼ିବ। ସେଇଟା ହେଉଛି ଖରା ଦିନ ହବ ନା, 4 କିଲୋମିଟର ଯାଇକି ପାଣି ଆଣିଲେ ହିଁ ଆମକୁ ସୁବିଧାରେ ପାଣିଟା ଟିକେ ମିଳିପାରିବ।
କ'ଣ ମା?
ମୋ ନାଁ ନୀଲାପୁ ମମତା, CS Lakshmipur sir.
କୋଉ ଗାଁ? କ'ଣ ସମସ୍ୟା ଅଛି ଗାଁର?
ସାର୍, ଆମ ଗାଁରେ ପାଣିକୁ ବହୁତ ଅସୁବିଧା ହେଉଛି ସାର୍। ଆଉ ବର୍ଷା ଦିନ ନାହିଁ, ଝଡ଼ି ନାହିଁ, ଗଛ ଫୁଟ ପଡ଼ିଥିଲେ ମଧ୍ୟ ସେ ଜଙ୍ଗଲ ଭିତରକୁ ଯାଇକି ପାଣି ଆଣିବାର ହେଉଛି ସାର୍। ଆଉ ଗାଁରେ ପାଇପ୍ ସରକାର ଦେଇଛି ସିନା, ସେ ପାଇପ୍ଟା ତାଙ୍କର ଇଚ୍ଛା ହେଲେ ତାଙ୍କେ ଛାଡ଼ୁଛନ୍ତି, ନଥିଲେ ନାହିଁ। ବର୍ଷା ଦିନରେ ହଠାତ୍ କେଉଁ ଦିନ ହେଲେ ଆମେ ରାନ୍ଧିବୁ ବୋଲେ ସେଠି ପୋକ ଯାକ ଏ ଯାକ ଥାଉଛି ସାର୍। ସେ ପାଣି ସେ ଗାଁରେ କିଛି ଭଲ ନାହିଁ। ସେ ପାଇଁ କେତେ ବର୍ଷା ହଉ, ଝଡ଼ି ହଉ, ଖରା ହଉ, କେମିତି ହେଲେ ମଧ୍ୟ କିଲୋମିଟର ଅଧେ ଦୂର ଆସିକି ନେବୁ। ଏଇଟା ମଧ୍ୟ ଏଇ ଅଳ୍ପ ଦିନ ପାଇଁ, ଆଉ ଅଳ୍ପ ଦିନ ଗଲା ପରେ 4 କିଲୋମିଟର ଦୂରଠୁ ଯାଇକି ପାଣି ଆଣିବାର ପଡ଼ୁଛି। ସେଇଟା ବି ଶୁଖିଗଲା ବୋଲେ ଆଉ ଟିକେ ସେଇଟାଠୁ ଆଉ ଟିକେ ଦୂରକୁ ଯାଇକି ଆଉ ଥରେ ଆଣିବାର ପଡ଼ୁଛି। ପାଣି ନଥିଲେ ଅସୁବିଧା ନାହିଁ କି ସାର୍? ଆମ ଗାଁରେ ଜଣେ ଜଣେ ମଧ୍ୟ ଯାଇକି ଆଣିପାରିବେ ନାହିଁ। ତାପରେ ଭୟ ଦିନ ଆସିବ ବୋଲେ ମଧ୍ୟ ସମସ୍ତେ ଡରି ଯାଉଥିବେ। ଏ ପିଲାମାନଙ୍କୁ ନେଇଯିବେ ଏମିତି କହିବେ ବୋଲେ ପିଲାମାନେ କିଏ ମଧ୍ୟ ଯାଇପାରିବେ ନାହିଁ। ସେତେ ଦୂରକୁ ଖରାରେ କିଏ ସାର୍ ଯାଇପାରିବେ? ସେଇଟା ଆମ ଗାଁରେ ହେଉଛି ଅସୁବିଧା ହେଉଛି।
ଅଭିଯୋଗ କରି କହିଛନ୍ତି। ଗ୍ରାମର ମହିଳାମାନେ ପାନୀୟ ଜଳର ଅଭାବ ଯୋଗୁଁ 1.5 କିଲୋମିଟର ଦୂରକୁ ଯାଇ ଯେଉଁ ପାଣି ଆଣୁଛନ୍ତି, ତାହା ମଧ୍ୟ ଏକ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ପୁରୁଣା ଭଙ୍ଗା କୂଅରୁ ଆଣୁଛନ୍ତି।
ମୋ ନାଁ ଗୋବିନ୍ଦା ମିଶାଲ, CH ଲକ୍ଷ୍ମୀପୁର।
କୋଉ ଗାଁ? କ'ଣ ଅସୁବିଧା ଅଛି ଗାଁର?
ଅସୁବିଧା ମାନେ ଆମ ପିଇବା ପାଣି ପାଇଁ ଅସୁବିଧା। ଏ ଯେଉଁ କଳ ଅଛି, ଏଇଥିରେ ତ ପାଣି ଆସୁଛି, ତାର ଇଚ୍ଛା ହେଲେ ଦେଉଛି, ନହେଲେ ନାହିଁ। ସପ୍ତାହ ଥରେ ନହେଲେ ଏମିତି 3 ଦିନ 4 ଦିନ। କିନ୍ତୁ ଏ ପାଣି ପିଇବା ପାକୁ ଆମର ହେଉନି। ଦ୍ୱିତୀୟରେ ଆମର ଯେଉଁ କୂଅ ଅଛି, ଏ ଯେଉଁ କୂଅ ମାନେ ଅଛି, ସେଇଟା ଖାଲି ଗାଧୋଇବା ପାଇଁ ହେବ, କିନ୍ତୁ ପିଇବା ପାଇଁ ହେଉନି। ଆମେ ଏଇଠୁ 1 କିଲୋମିଟର ଯାଉଛୁ, ଆମର କାମ୍ପ ଲୋକର ଗୋଟେ କୂଅ ଅଛି, ସେଇଥିରୁ ଆମେ ଆଣୁଛୁ। କିନ୍ତୁ କେତେଥର ଆମକୁ ବି ହଇରାଣ କଲେ ତାଙ୍କେ, ସେଠି ମାଟି ଫାଟି ପକେଇବାର ନହେଲେ ଅନ୍ୟ ଜିନିଷ କିଛି ପକେଇକି ଆମ ପିଇବା ପାଇଁ ମଧ୍ୟ ନଷ୍ଟ ହେଇଥିଲା। ତା ଦ୍ୱାରା ଆମର ଗଣ୍ଡଗୋଳ ଚାଲିଥିଲା। ଏ କୂଅରେ ଆମେ ପାଣି ଆଣିବା ପାଇଁ ଯାଇଥିଲୁ, ସେତେବେଳେ ବି କେସ୍ ଫେସ୍ ହେଇଥିଲା। ସେମିତି ହେଇକି ମଧ୍ୟ ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ କିଛି ଆକ୍ସନ୍ କିଏ ନେଉନାହାନ୍ତି। ଆସୁଛନ୍ତି, କହୁଛନ୍ତି, ଯାଉଛନ୍ତି, ସେତିକି, ତାଠୁ ଆଉ କିଛି।
ଗ୍ରାମରେ ପାନୀୟ ଜଳ ସଙ୍କଟମୟ ପରିସ୍ଥିତିକୁ ନେଇ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଓ ପ୍ରଶାସନକୁ ବହୁବାର ଲିଖିତ ଅଭିଯୋଗ କରାଯାଇଛି। ହେଲେ ଏହାର ପ୍ରତିକାର ଓ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇନି। ତେଣୁ ତୁରନ୍ତ ଗ୍ରାମବାସୀଙ୍କ ପାନୀୟ ଜଳ ପାଇଁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ସୁବ୍ୟବସ୍ଥା ପାଇଁ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହାର ପ୍ରତିବାଦରେ ଆମେ ଚିତ୍ରକାର ଲକ୍ଷ୍ମୀପୁର ଗ୍ରାମବାସୀ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।